ଚାଉମିନ ଟିକେ ବନେଇ ଦେଉଛି ପିଲାମାନଙ୍କ ପାଇଁ। ଏଇଠି ପ୍ରଥମେ ମୁଁ ଅଣ୍ଡା ଭୁଜିଆଟା ବନେଇ ସାରିଛି। ଖରାଦିନ ଏସବୁ ଖାଇବା କଥା ନାହିଁ ତେଲ ଅଂଶ, ହେଲେ ବି ସବୁଦିନ ପଖାଳ ଖାଇକି ତଣ୍ଟି ପୁରା ଲାଗିଯାଇଛି, ଜ୍ୱର ହେଇଗଲାଣି। ମାନେ ଗୁରୁକୁଳ ଯାଇକି ଆସିଲାଠୁ ଆମର ମା ଝିଅ ଦୁଇ ଜଣ ଯାକ ପୁରା ଜ୍ୱର ହେଇଯାଇଛି। ଭାବିଲି ଆଜି ଟିକେ କିଛି ଅଲଗା କରିବି, ଆଜି ପଖାଳ ଖାଇବିନି। ଯେ ପର୍ଯ୍ୟନ୍ତ ତଣ୍ଟି ଦରଜ ଛାଡ଼ିନି, ସେ ପର୍ଯ୍ୟନ୍ତ ମୁଁ ପଖାଳ ଖାଇବାଟା ଟିକେ ବନ୍ଦ କରିଦେଇଥିଲି। ତ ଚାଉମିନ ବନେଇ ସାରିଲି। ଏବେ ଆମେ 10ଟା ପାଖାପାଖି ହେବଣି, ବର୍ତ୍ତମାନ ଖାଇଦେବୁ। ଖରାବେଳ ଟାଇମ୍ରେ ମାଛ ତରକାରୀ ବନେଇବି ଲଞ୍ଚ ପାଇଁ। ମାଛ ତରକାରୀ ବନାଉଛି, କଷା କଷି ଏଇଟା କଷା ଚାଲିଛି, ଏଇଟା ଭଜା କରିକି ରଖିଛି। ବର୍ତ୍ତମାନ ମୁଁ ମାଛ ତରକାରୀ ଟେଷ୍ଟି କରିକି ବନାଉଛି, ଦେଖନ୍ତୁ। ଫାଇନାଲି ମୋର ମାଛ ତରକାରୀ ବସିଛି, ହେଇଗଲାଣି। ଆଉ ଟିକେ ଜୁସ୍ ଯେତେବେଳେ ମୋଟା ହେଇ ଆସିବ, ସେତେବେଳେ ବନ୍ଦ କରିଦେବି। ଏଇଟା ହେଉଛି ଆଳୁ, ଯେଉଁଟାକି ମୁଁ ଛେଚି ଦେଇଥିଲା, ଆମ ଝିଅ ଆଳୁଟାକୁ ପୁରା ଛେଚି ଦେଇଥିଲା, ଅଦା ରସୁଣ ଛେଚାରେ ଛେଚି ଦେଇଥିଲା। ତାକୁ ମୁଁ ପେକ୍ କରିକି ଲଗାଉଛି। ଯଦି ଖରାରେ ଯାଇଥିବେ ତ ଏଇଟା ଟିକେ ଲଗାଇଲେ ଫେସ୍ଟା ଟିକେ ଆରାମ ମିଳିବ, ଆଉ ଯେଉଁ ଫେସ୍ରେ ଖରାରେ ଯାଇକି ଯେତିକି କଳା ହେଇଯାଇଥିବ, ସେଇ କଳାଟା ପଳେଇବ। ଆକୁ ବର୍ତ୍ତମାନ 20 ମିନିଟ୍ ନହେଲେ 15 ମିନିଟ୍ ରଖିବେ, ତାପରେ ଧୋଇଦେବେ। ଧୋଇଲା ପରେ ଯଦି ଆପଣଙ୍କୁ କିଛି ମଇଶ୍ଚରାଇଜର୍ କ୍ରିମ୍ ଥିବ ତ ତାକୁ ମୁହଁରେ ଟିକେ କରି ମସାଜ କରିଦେବେ। ଏଇ ଦେଖନ୍ତୁ, ଆଳୁ ପେକ୍ ଲଗେଇକି ବହୁତ ସମୟ ହେଇଗଲା, କାହିଁକିନା ମୁଁ କାଲିର ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ତ ଘଣ୍ଟାଟେ ଉପରେ ରହିଗଲାଣି। ଯାଇକି ଧୋଇଦେବି, ତାପରେ ଦେଖି ଫେସ୍ଟା କେମିତି ଆସିଛି, ଗ୍ଲୋ ନା ବ୍ଲାକ୍ ନା କ'ଣ ଦେଖାଯିବ। ମୁଁ ଆଗେ ଧୋଇକି ଏ ଭଗବାନ, ଟାଙ୍କି ପାଣି ବହୁତ ଗରମ ଅଛି। ଏଇ ଦେଖ, ପୁରା ସଫା ହେଇଗଲା, ପୁରା ସଫା ହେଇଗଲା। ଯେବେ ବି ଖରାରେ ବାହାରକୁ ଯିବ ତ ଆସିଲା ପରେ ଆଳୁକୁ ଗ୍ରାଇଣ୍ଡ କରିଦିଅ, ନହେଲେ ଛେଚି ଦେଇକି ମୁହଁରେ ପେକ୍ ଲଗେଇଦେବେ। କିଛି ସମୟ ପାଇଁ ରହିଯିବେ, 15-20 ମିନିଟ୍, ବେଶୀ ନୁହଁ, 15-20 ମିନିଟ୍। ତାକୁ ପେକ୍ ଲଗେଇଲା ଟାଇପ୍ ପେକ୍ଟା ତିଆରି କରିକି ଲଗେଇଦେବେ। ତାହିଁରେ ଯଦି ଚାହୁଁଛନ୍ତି ମହୁ ଟିକେ, ଚାଉଳ ଚୁନା ଟିକେ ଆଉ ବେସନ ଚୁନା, ଯଦି ଚାହିଁବେ ଟିକେ ହଳଦୀ ଲଗେଇଦେବେ। ତ ଫେସ୍ର ଗ୍ଲୋନେସ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।